କାମ କରି ଟଙ୍କା ଆଣି ତୋତେ ଦେଲା, ତୁ ନେଇ ଓକିଲକୁ ଦେଲୁ, ତୋ ଚାକିରି ଫେରି ପାଇଲୁ। ଯାହା ଧନ୍ୟବାଦ ଦେବା କଥା ମୋ ବୋଉକୁ।
ଆପଣଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ସାହସ ନାହିଁ ବାପା। ମଣିଷ ସିନା ମଣିଷର ଉପକାର କରି ତାକୁ ଧନ୍ୟବାଦ ଦିଅନ୍ତି, ଠାକୁରାଣୀକି କେହି କଣ ଧନ୍ୟବାଦ ଦିଅନ୍ତି? କେବଳ ତାଙ୍କ ପାଦ ତଳେ ଆଣ୍ଠୁ ମୋଡ଼ି ନମସ୍କାର କରନ୍ତି।
ମା, ଦେଖିଲୁ ପାଗଳାଟା କେତେ ଛୁଆଙ୍କ ଭଳିଆ ହଉଛି। ତୋ ବଡ଼ ପଣାକୁ କ୍ଷମା କରିଦେ ମା। ତୁ ବା ନାରୀ ସରପଞ୍ଚ ଧରିତ୍ରୀ।
ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ। ଦେଖ, ଆଜି ଭଳି ଖୁସିରେ ଦିନରେ ତମେ ଏମିତି ମନ ଦୁଃଖ କଲେ ମତେ ଜମା ଭଲ ଲାଗେନି। ପ୍ଲିଜ।
ମା, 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 ମା।
ପ୍ଲିଜ।
ଏ ବୁଢା ପୁଅଟା କଥାରେ ବି ଥରେ ହସିଦେ।
ବାପା, ବାପା, ସତ୍ୟ ହସିଲା, ବାପା, ସତ୍ୟ ହସିଲା।
ଆର ତା ବୁଢା ପୁଅ ରାଣ ପକେଇଛି ମାନେ ଜିନିଷ କଥା ରଖିବ ନା।
ବାପା, ମୁଁ ବି ଆଜି ତମକୁ ଗୋଟେ ବହୁତ ବଡ଼ ଖୁସି ଖବରଟେ ଦେବି।
ଖୁସି ଖବର ଦଉ ଦେ।
ବାପା, ତମେ ନା, ତମେ ଜେଜେ ହବାକୁ ଯାଉଛ।
ମୁଁ ଜେଜେ ହେବି? ଶୁଣୁଥିଲ ଚନ୍ଦ୍ର, ତୋ ବାପା, ମୁଁ ଜେଜେ ହେବି, ମୁଁ ଜେଜେ ହେବି, ମୁଁ ଜେଜେ ହେବି। ଯିବି କଲୋନୀ ସାରା ସବୁ ଲୋକଙ୍କୁ ଡାକି ଡାକି କହି ମୁଁ ଜେଜେ ହେବି, ମୁଁ ଜେଜେ ହେବି, ମୁଁ ଜେଜେ ହେବି। ଚନ୍ଦ୍ର, ଏଇ, ମୋ ବୋଉକୁ ପାଇଁ କଣ ପାଇଁ ମୋ ବୋଉ ଉପରକୁ ହାତ ଉଠେଇବି?
ବାପା, ମୋର ଭୁଲି ଯାଇଛି ବାପା, ଭୁଲି ଯାଇଛି। ମୁଁ ଭୁଲି ଯାଇଥିଲି ଆମ ଘରେ ଟିଭି ନାହିଁ, ସେ ଡାକ୍ତର ବାବୁ ଘରେ ଟିଭି ଅଛି। ଆପଣ ମୋ ଟିଭିରେ ସ୍ୱାମୀ ମାନେ ସାବଧାନ ନାଟକ ଦେଖିଛି, ଦେଖୁନାହାନ୍ତି, ସେଥିରେ ଗୋଟେ ଦୃଶ୍ୟ ଆଣିକି ଥୋଇଦେଲା।
କିଛି ଶୁଣିଦେଲି, ମୋ ବୋଉର ଭୁଲ ଭୁଲ।
ମୋର
ମୁଁ କୋଉ ନାଟକ ଦୃଶ୍ୟରେ ଅଭିନୟ କରୁନି କି କୋଉ ସଂଳାପ କହୁନି। ମୁଁ ଯାହା କହୁଛି ସତ କହୁଛି।
କୋଉଟା ସତ କହୁଛୁ?
ମୁଁ ମା ହେବି, ଏ କଥାଟା ସତ।
ମିଛ।
କାହିଁ ମିଛ? କଣ ପାଇଁ ରେ? 2 ବର୍ଷ ହେଲା ବାହାଘର ହେଲାଣି, ନାତିକି ନାତୁଣୀ ନାହିଁ। ଭଗବାନଙ୍କ ଦୟାରୁ ଯଦି ନାତିକି ନାତୁଣୀ ହବ, ତୁ ତ ଖୁସି ହବା କଥା, ଟେନସନ ହଉଛୁ କାହିଁକି?
ବାପା, ମୁଁ ତମକୁ କେମିତି ବୁଝିବି, କେମିତି କହିବି?
କିଛି ବୁଝିବା ଦରକାର ତ, ଖୁସି ହ, ଖୁସି ହ।
ବାପା, ଆମ ବାହାଘରକୁ 2 ବର୍ଷ ହେଲାଣି ସତ, କିନ୍ତୁ ଆଜକୁ ଦେଢ଼ ବର୍ଷ ହବ ଆମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ।
ନା ତ ମା, ଯୋଉ ଟିକେ ଆଗରୁ ମୋ ଜେଜେବାପା କଥାଟା କହିଲି, ସେ କଥାଟା କଣ ମିଛ?
ସତ।
ତମେ କଣ ମତେ ବୁଝିବାକୁ ପଡିବ ଯେ
ମୋ ଗର୍ଭର ପିଲା ତମ ପୁଅର ନୁହେଁ।
ମାରିଦେବି, ମାରିଦେବି ତାକୁ।
ଚନ୍ଦ୍ର, କଣ
ଶୁଣିବ? ସ୍ୱାମୀ ଥାଇ ପରପୁରୁଷ ସହ ପାପ ସମ୍ପର୍କ ରଖିବୁ, ପାପ ଗର୍ଭ ହବୁ, ଚରିତ୍ରହୀନ ବେଶ୍ୟା।
କିଏ ମତେ ବେଶ୍ୟା ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ମତେ କଳଙ୍କିନୀ ସଜେଇଛି? କିଏ ମତେ ଚରିତ୍ରହୀନ ହବାକୁ ବାଧ୍ୟ କରିଛି? ସେଦିନ 5 ଲକ୍ଷ ଟଙ୍କା ଗଣି ନେଲା ବେଳେ କାହିଁ ଥରୁଟିଏ ତ ମତେ ପଚାରି ନଥିଲ, ସତିଆ, ଏ ଟଙ୍କା ତମେ କୋଉଠୁ ଆଣିଲ? ଲକ୍ଷ ଲକ୍ଷ ଟଙ୍କା ନେଇ ପକେଟରେ ରଖିଲା ବେଳେ କାହିଁ ଥରୁଟେ ମତେ ତ ପଚାରିଲନି, ଧର୍ମପତ୍ନୀ, ଏ ଟଙ୍କା ତମ ଦରମା ଟଙ୍କା ନା ଦେହ ବିକ୍ରି ଟଙ୍କା?
ଚନ୍ଦ୍ର, ଚନ୍ଦ୍ର, ବୋଉ କଣ ପଚାର, ତା କଥାର ଉତ୍ତର ଦଉନୁ, ଖୁଣ୍ଟୁଟା ଭଳିଆ ଛିଡା ହେଇଛୁ କଣ କିରେ? ଉତ୍ତର ଦଉନୁ ପୁଅରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ପ୍ରଜାପତି, ଖୁବ୍ ସତର୍କତା ସହିତ ତାକୁ ଧରିବାକୁ ପଡ଼ିଥାଏ। ଶକ୍ତ କରି ଧରିଲେ ପ୍ରଜାପତିଟା ମରିଯିବ, ହାଲକା କରି ଧରିଲେ ପ୍ରଜାପତିଟା ଉଡ଼ିଯିବ। ଉଡ଼ିଗଲା ରେ, ଆମ ପ୍ରଜାପତିଟା ଉଡ଼ିଗଲା।
ନାଇଁ ନାଇଁ ବାପା, ମୋ ପ୍ରଜାପତିକୁ ଏତେ ଶୀଘ୍ର ଉଡ଼ିବାକୁ ଦେବିନି ବାପା, ଏତେ ଶୀଘ୍ର ଉଡ଼ିବାକୁ ଦେବିନି। ଧରି ବାପା, ଏଇ ପାପୁଲିରେ ଧରି ବାପା। ସେ ବେଶୀ ଦୂର ଯାଇନି ବାପା, ଏଇ ହାତ ପାନ୍ତରେ ଅଛି ବାପା, ମତେ ଧରି ବାପା। ମୋ ସହିତ ଆସ।
କୁଆଡ଼େ ଯିବି?
ମେଡିକାଲ।
କାହିଁକି ଯିବି?
ସେ ପିଲାକୁ ନଷ୍ଟ କରିବା ପାଇଁ। ହଁ, ଏବେ ଯିବ, ଏବେ ଯିବ, ଅଳ୍ପ ଯିବ, ଭଲରେ ନଗଲେ ମନ୍ଦରେ ଯିବ। ମୁଁ ତମ ସ୍ୱାମୀ କହୁଛି ମାନେ ତମେ ମୋ ସହିତ ନିଶ୍ଚୟ ଯିବ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ।
ଏ ଚନ୍ଦ୍ର ମହାପାତ୍ର, ଏଇ ନିଅ, ଏଇ ନିଅ ତମ ସ୍ୱାମୀଙ୍କର ବେଢ଼ି।
ଏହି ସମୟଟା, ଏହି ସମୟଟା ବଡ଼ ବେଦରଦି, ବେଦରଦି। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ଠିକି ସେ ଚାଲିଛି ମାର ପିଠିରେ। ଆଶାରେ ରହି, ବିଶ୍ୱାସରେ ରହି, କାନ୍ଦି କାନ୍ଦି